ପ୍ରଥମେ ତ ବେଷ୍ଟ ୱିଶେସ୍ ଦେବି ଯେ ଜଷ୍ଟ ଆମର ଏବେ ବଡ଼ ଫେଷ୍ଟିଭାଲ୍ ସମସ୍ତଙ୍କର ରଜ ଆସିବା ପାଇଁ ଯାଉଛି, ଆଉ ରଜ ପୂର୍ବରୁ ଗୋଟେ ସୁନ୍ଦର ମାର୍ଟ ସେ ଓପନ୍ କରିଛନ୍ତି, ଯେଉଁଟାକି ସମସ୍ତଙ୍କର ଡେଲି ୱେଜେସ୍କୁ ପୂରଣ କରିବ। ଆପଣଙ୍କର ଗ୍ରସରୀ ନିହାତି ଦରକାର, ଆଣ୍ଡ ଯେତେବେଳେ କ୍ୱାଲିଟି ପ୍ରଡ଼କ୍ଟ ଆପଣ ପାଇବେ, that two ବି ତା ସାଙ୍ଗରେ ଗ୍ରସରିଜ୍ରେ ଆପଣଙ୍କର ଅଫର୍ ବି ରହୁଛି। ଏବେ 12 ମନ୍ଥସର ଯଦି ଆପଣ କିଣୁଛନ୍ତି, ୱାନ୍ ମନ୍ଥର ଫ୍ରି ରହୁଛି, 20% ଅଫ୍ ରହୁଛି। ଆଣ୍ଡ ଗ୍ରାହକକୁ ଆଟ୍ରାକ୍ଟ କରିବା ପାଇଁ ସେମାନେ କ୍ୱାଲିଟିକୁ ମେଣ୍ଟେନ୍ କରିବେ, ସେଟା ହେଉଛି ବଡ଼ କଥା। ଆଉ ଆ ଭିତରେ ଜଷ୍ଟ ଏବେ 20,000 ଏବଭ ପ୍ରଡ଼କ୍ଟ ଆପଣ କହିଲେ ଅଛି।
Yes ma'am.
Show ମୁଁ ବି କିଛି କିଛି ବ୍ରାଣ୍ଡସ୍ ବିଷୟରେ ପଚାରୁଥିଲି, ତ all the brands is available. ତ ଯେଉଁମାନେ ହେଲ୍ଥ କନସିୟସ୍ ବି ଅଛନ୍ତି, ସେମାନେ ବି ଆସିପାରିବେ। ଆଣ୍ଡ ତାଙ୍କର ଗ୍ରସରିଜ୍ରୁ ଆରମ୍ଭ କରି, ୟୁଟେନ୍ସିଲ୍ରୁ ଆରମ୍ଭ କରି, ତାଙ୍କର ଫର୍ଷ୍ଟ ଫ୍ଲୋର୍ରେ ଆହୁରି ଅଛି ଷ୍ଟୋର୍। ସୋ ସମସ୍ତେ ଆସନ୍ତୁ। ଫାର୍ଷ୍ଟ ମୁଁ କହିବି, ଯେହେତୁ ରଜ ଅଛି, ରଜ ପାଇଁ ଘରେ ଧୁମଧାମ ସେ ସମସ୍ତେ ରଜ ମନେଇବେ, ତ ଏଠି ଆସନ୍ତୁ, ସପିଂ କରନ୍ତୁ, ଘର ପାଇଁ ସବୁ ଜିନିଷ ତିଆରି କରନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା, ଜେଜେମା ଆଉ ଜେଜେବାପାଙ୍କର ଆଶୀର୍ବାଦରେ ଯେଉଁ ସେ ସେଇ ଯେଉଁ କଲଚରକୁ ନେଇକି ଆସିଛନ୍ତି। ଆଣ୍ଡ ଫାର୍ଷ୍ଟ ଆପଣ ଦେଖିଲେ ଯେ ଓଡ଼ିଶାରୁ ସେ ଆରମ୍ଭ କରିଥିଲେ ଓପନିଂ। ମୁଁ ଭାବୁଛି ଯେ ଫାର୍ଷ୍ଟ ଟାଇମ୍ ବୋଧେ ଭୁବନେଶ୍ୱରରେ କିଏ ଓଡ଼ିଶାରୁ ଆପଣଙ୍କର କଲଚର, ଜଗନ୍ନାଥଙ୍କ କଲଚରକୁ ନେଇକି ଆରମ୍ଭ କରିଛନ୍ତି। ଆଉ ମୋର ବିଶ୍ୱାସ ଅଛି ତାଙ୍କର ବହୁତ ବିଜନେସ୍ ଭଲ ହଉ, because ସମସ୍ତେ ଗୋଟେ ଜିନିଷ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ବି ଥାଏ ଯେ ତାଙ୍କର ପ୍ରଡ଼କ୍ଟ ମେଣ୍ଟେନ୍ ସହିତ, କ୍ୱାଲିଟି ମେଣ୍ଟେନ୍ ସହିତ ବିଜନେସ୍ ବି କରିବେ। ଏଇଟା ହେଉଛି ତାଙ୍କର ଗୋଟେ ଭିଜନ୍ ଅଛି। ତ ଆଶା କରୁଛି ଯେ this is the seventh outlet.
Yes, ma'am.
And ବହୁତ ଭଲ ହେବ। ସମସ୍ତେ ଘରର ଜିନିଷ ଆସନ୍ତୁ, ଢେର ସାରା ସପିଂ କରିକି ଯାଆନ୍ତୁ ଏଇଠି।
ସୋରୁମ୍ ସାର୍ ଖୋଲିବା, ଏଇଟା ଆମର ସବୁଠୁ ବଡ଼ ଷ୍ଟୋର୍ ଏଇଟା ରହୁଛି। ଆମେ ୟା ଭିତରେ କଷ୍ଟମରକୁ ଯେଉଁ ଆଇଟମ୍ସ ଆମେ ଯେମିତି ଆରମ୍ଭ କରିନଥିଲୁ, ଏକ୍ଜାମ୍ପଲ୍ ଆପଣ ଫ୍ରୁଟ୍ ଭେଜିଟେବଲ୍ ନେଇପାରିବେ। ଏଇଟା ଆମେ ଭେରାଇଟି ଆଡ଼୍ ଅନ୍ ଆମର ପୂର୍ବ କେଉଁ ଷ୍ଟୋରରେ ନାହିଁ। ଏଇ ଷ୍ଟୋରରେ ଆମେ ଆରମ୍ଭ କରିଛୁ, କାରଣ ଆମେ ଚାହୁଁଛୁ କି କଷ୍ଟମର ଯଦି ଆମ ପାଖରେ ଆସୁଛନ୍ତି, ତାଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ ହେଉ। ଆମର ଅନୁଗୁଳରେ ଦୁଇଟା ଅଛି, ତାଲଚେରରେ ଦୁଇଟା ଅଛି, ଭୁବନେଶ୍ୱରରେ ବେହେରା ସାହିରେ ଗୋଟେ ଅଛି, ଜଗମରା ଡେଲ୍ଟା ରୋଡ଼ରେ ଗୋଟେ ଅଛି, ଆଉ ଏଇଟା ଆମର ସେଭେନ୍ ଷ୍ଟୋର୍ ମଧୁସୂଦନ ନଗରରେ ରହୁଛି।
ମାର୍କେଟରେ ଏତେ ସାରା ଷ୍ଟୋର୍ ଅଛି, ତ ଆପଣ କଷ୍ଟମର କାହିଁକି ଆସିବେ ଭାବୁଛନ୍ତି? ଆପଣଙ୍କ ଅଲଗା କ'ଣ ଜିନିଷ ଅଛି, କ'ଣ ପାଇବେ?
ସାର୍, ପ୍ରଥମ କଥା ଭେରାଇଟି। ମେନ୍ ଭେରାଇଟି ପାଇଁ ସବୁ ଜାଗାରେ ଆପଣ ଯଦି ଯିବେ, ଟପ୍ ସାଇଜ୍, ବଟମ୍ ସାଇଜ୍ ମିଳିପାରିବ, ଆଭରେଜ୍ ସାଇଜ୍ ସବୁ ଜାଗାରେ ନାହିଁ। ଏବେ ଯେମିତି ମ୍ୟାଗି ଜିନିଷ ଆଇଟମ୍ ଆପଣ ରଖିନିଅନ୍ତୁ, ଆପଣ ସବୁ ଜାଗାରେ ସବୁ ଭେରାଇଟି ମିଳିବନି, କିନ୍ତୁ କନଜ୍ୟୁମର ଅନୁସାରେ, size of consumer in the family, ସେଇଟା ଡିଫରେନ୍ସ ରହିବେ। ତ ସେ ଅନୁସାରେ ଆମେ ଚେଷ୍ଟା କରୁଛୁ କି ସବୁ ରେଞ୍ଜ ଅଫ୍ କନଜ୍ୟୁମର ପାଇଁ ଆମେ ସବୁ ବ୍ରାଣ୍ଡ ଜିନିଷ ଦେଇପାରିବୁ।
ବାହାର ମାର୍କେଟରୁ ଆପଣଙ୍କ ରେଟ୍ କେମିତି କ'ଣ ଅଛି?
ସାର୍, ବାହାର ମାର୍କେଟରୁ ରେଟ୍ କମ୍ପାରିଜନ୍ ସାର୍ ଏମିତିଆ ରହିବ, ସେଇଟା ତ ଆପଣ ସାର୍ କେବେ ବି କମ୍ପେୟାର କରିପାରିବେନି। କିଏ ମେନ୍ ପ୍ରୋବ୍ଲେମ୍ ସାର୍ ରହୁଛି ଗ୍ରସରୀ ଷ୍ଟୋର୍ସରେ ବିଲିଂ ପ୍ରୋବ୍ଲେମ୍। ଏବେ ବିଲିଂ ପ୍ରୋବ୍ଲେମ୍ ଯେଉଁ ସଲ୍ଭ ହେଉଛି, ଆମ ପାଖରୁ ସାର୍ ଯିଏ ବି ଜିନିଷ ନେଉଛନ୍ତି, ତା ଦେହରେ ତାଙ୍କୁ ପୁରା କ୍ଲାରିଟି ଅନୁସାରେ ରେଟ୍ ରହୁଛି, କ'ଣ ଅଛି କ'ଣ ନାହିଁ। ସେ ଠକାମିରୁ କିଛି ବି ବଞ୍ଚି ପାରିବେନି, ମାନେ ଟୋଟାଲ୍ କ୍ଲିନ୍ ୱେରେ ଏଇ କାମ ହେବ। ଆଉ ରେଟ୍ ସାର୍ କଥା ରହିଲା, ଏବେ ଯେମିତି ଆପଣ ଧରି ନିଅନ୍ତୁ ଥମ୍ସଅପ୍ ସଫ୍ଟ ଡ୍ରିଙ୍କସରେ 20% ଡିସକାଉଣ୍ଟ କରିକିନା ରହୁଛି, କେତେ ଗୁଡ଼ା ଆଇଟମ୍ସରେ ବାଇ ୱାନ୍ ଗେଟ୍ ୱାନ୍ କରିକିନା ରହୁଛି। ତ ଏଇସବୁ ଜିନିଷ ବାହାର ମାର୍କେଟରେ କେତେବେଳେ ରହୁଛି, କେତେବେଳେ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇ ଜିନିଷକୁ ସଦାବେଳେ ମେଣ୍ଟେନ୍ କରିକି ଚାଲିବା।